Welcome to Siddhi Vinayak Tutorial.
Siddhi Vinayak Tutorial. ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର 3000ରୁ 3999 ପର୍ଯ୍ୟନ୍ତର ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ନମ୍ବର 1 ଦେଖ ପିଲେ, କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରିଣୀରେ ସଜାଅ। ଦେଖ, ଏଠାରେ ସାରିଣୀ ଦେଇଦେଇଛି, ଏଇ ସଂଖ୍ୟା ଗୁଡ଼ିକୁ ଆମେ ସାରିଣୀରେ ସଜାଇବା। ଦେଖ, 3606, ତାହେଲେ କ'ଣ କରିବା? ଏକ ଘରରେ ଏକ ଘର ସଂଖ୍ୟା, ଦଶ ଘରେ ଦଶ ଘର, ଶତ ଘରେ ଶତ ଘର, ହଜାର ଘରେ ହଜାର ଘର ସଂଖ୍ୟାଟି ଲେଖିଦେବା। ଏଠାରେ 3606 ଲେଖିଦେବା। ହଜାର ସ୍ଥାନରେ 3, ଶତକ ସ୍ଥାନରେ 6, ଦଶକ ଘରରେ 0, ଏକ ଘରରେ 6। ଏହିପରି ଭାବରେ ବାକି ସଂଖ୍ୟା ଗୁଡ଼ିକୁ କରିବା। ଯେପରି ଦେଇଛି 3999କୁ ଲେଖିଦେବା ଏପରି ଭାବରେ। ତାପରେ ଦେଇଛି 3900, ଏହାକୁ ମଧ୍ୟ ସେପରି ଭାବରେ ଲେଖିନେବା ସାରିଣୀରେ। ବୁଝିଗଲେ ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 2। ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା 5ର ସ୍ଥାନୀୟ ମାନ ଲେଖ କହିଛି। ଦେଖ, ଏଠାରେ ଲେଖିଦେଇଛି 3528ରେ 5ର ସ୍ଥାନୀୟ ମାନ କେତେ ଦେଖିବା। ପ୍ରଥମେ 1, 10, ଶତ, ଶତ ଘରେ 5 ଅଛି, ତେଣୁକରି ଏହାର ସ୍ଥାନୀୟ ମାନ କେତେ ହେବ? 500 ହେବ। ଏଠାରେ ଲେଖିଦେବା 500। ସେପରି 3745 ଦେଇଛି, ଏଠାରେ 5ର ସ୍ଥାନୀୟ ମାନ କେତେ ଅଛି? ଏକକ ସ୍ଥାନରେ ଅଛି, ତେଣୁକରି 5 ହେବ। ସେହିପରି 3856 ଦେଇଛି, ସେଠାରେ 5ର ସ୍ଥାନୀୟ ମାନ କେତେ ଅଛି? ଦଶ ଘରେ ଅଛି, ତାହେଲେ 50 ହେବ ତାର ସ୍ଥାନୀୟ ମାନ, 50 ଲେଖିଦେବା। ବୁଝିଗଲେ ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 3। ସ୍ତମ୍ଭ ମିଳନ କର କହିଛି। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ଦେଖ, ସଂଖ୍ୟା ଗୁଡ଼ିକ ଦେଇଛି ଏଠାରେ, ସଂଖ୍ୟା ଏଠାରେ ଲେଖିଦେଇଛି, ଏଠାରେ ଅକ୍ଷର ଲେଖିଛି, ତାକୁ ଆମେ କରିବା। 3928, ଏଠାରେ ଦେଖ ଅକ୍ଷରରେ କେଉଁଠି ଲେଖା ହେଇଛି? ଦେଖ, ତଳେ ଲେଖାଯାଇଛି 3928। ତାକୁ ତୁମେମାନେ କରିବ, ମ୍ୟାଚ୍ କରିବ। ତାପରେ ଦେଇଛି 3004, 3004କୁ 3000ରେ, 3253କୁ 3253 ପାଖରେ, ତାପରେ 3870କୁ 3870 ପାଖରେ କରିବ। ଏପରି ଭାବରେ କୋଶ୍ଚିନ୍ କରିନେବା ପିଲେ, ବୁଝିଗଲା? ଏବେ କରିବା ପ୍ରଶ୍ନ ନମ୍ବର 4। 3659ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ କହିଛି ଓ ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ କହିଛି। ଦେଖ, ଏଠାରେ ଦେଇଛି 3659 ଦେଇଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ ପିଲେ? 3658 ହେବ। ତାପରେ ତାର ପରବର୍ତ୍ତୀ ସଂଖ୍ୟାଟି 3660, ଏହାକୁ ଆମେ ଆବାକସରେ ଏପରି ଭାବରେ ଲେଖିଦେବା। ତାପରେ ବୁଝିଗଲେ ପିଲେ? କରିବା ପିଲେ ପ୍ରଶ୍ନ ନମ୍ବର 5। 3899 ଓ 3897ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଲେଖି ତାକୁ ବିସ୍ତାରିତ ରୂପରେ ଲେଖ କହିଛି। ଏହାର ଆନ୍ସରଟି ହେବ ପିଲେ, ଦେଖ, ପ୍ରଥମେ ଲେଖିବା ତାର ମଧ୍ୟବର୍ତ୍ତୀ ସଂଖ୍ୟା, ହେଲେ ଲେଖିଦେବା 3899 ଓ 3897ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଲେ କିଏ ପିଲେ? ମଧ୍ୟବର୍ତ୍ତୀ ସଂଖ୍ୟା ଅର୍ଥାତ୍ ମଝି ସଂଖ୍ୟା, ଦୁଇଟିର ମଝି ସଂଖ୍ୟା କିଏ ହେବ? 3898 ହେବ। ଏହାର ବିସ୍ତାରିତ ରୂପରେ ଲେଖିବା। ତାପରେ ଏହି ସଂଖ୍ୟାର ବିସ୍ତାରିତ ରୂପ କିପରି ହେବ? 3898ର ବିସ୍ତାରିତ ରୂପ 3000 ଯୋଗ 800 ଯୋଗ 90 ଯୋଗ 8, କାହିଁକି ନା 8 ଏକ ଘର ଅଛି, ତେଣୁକରି 8। 9ର ମୂଲ୍ୟ କେତେ ହେବ? ଏଠାରେ ଦଶ ଘର ଅଛି, 90 ହେବ। 8 ଶତ ଘର ଅଛି, ତେଣୁକରି 800 ହେବ। 3000 ସ୍ଥାନରେ ଅଛି, ତେଣୁକରି 3000 ହେବ। ବୁଝିଗଲେ ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 6। କ'ଣ କହିଛି ପିଲେ? 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ବ୍ରେକେଟରେ ଦେଇଛି ଉର୍ଦ୍ଧ୍ୱକ୍ରମରେ, ତାହେଲେ ବଢ଼େଇ ବଢ଼େଇ ଯିବା। ପରବର୍ତ୍ତୀ ସଂଖ୍ୟା ଆମେ ଜାଣିଛେ ଏକ ଯୋଗ କରାଯାଏ ବା ତା ଆଗକୁ ସଂଖ୍ୟା ଗୁଡ଼ିକୁ ଲେଖିବା। ଏହାର ଆନ୍ସରଟି ହେବ ପିଲେ, ଲେଖ 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ସମାନ 3799 ହେବ। ତାପରେ 3800 ହେବ, ଏକ ଯୋଗ କରିନେବା, ତାହେଲେ 3801, 3802 ଓ 3803। ସେ ଆମକୁ ପାଞ୍ଚଟି କହିଛି, ତେଣୁକରି ଆମେ ପାଞ୍ଚଟି ସଂଖ୍ୟା ଲେଖିଦେବା। କରିବା ପ୍ରଶ୍ନ ନମ୍ବର 7। 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ଅଧକ୍ରମରେ କହିଛି। ପୂର୍ବବର୍ତ୍ତୀ ବୋଲେ କ'ଣ ପିଲାମାନେ? ପୂର୍ବବର୍ତ୍ତୀ ମାନେ ଏକ ବିୟୋଗ କରିବା। ଏହାର ଆନ୍ସର କରିବା। ଦେଖ, 3902ରୁ ଏକ ବିୟୋଗ କରିନେବା, ତାହେଲେ ପୂର୍ବବର୍ତ୍ତୀ ପାଇଯିବା। 3901, ତାପରେ 3900, 3899, 3898, 3897 ହେବ। ବୁଝିଗଲା ପିଲେ? ଏବେ କରିବା ପିଲେ ପ୍ରଶ୍ନ ନମ୍ବର 8। 3650ରୁ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ଲେଖ କହିଛି। ଏହାର ଆନ୍ସର୍ଟି ହେବ ପିଲେ, ଦେଖ, ପ୍ରଥମେ ଲେଖିଦେବା 3650 ଓ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ ଥିବା 3 ଥିବା ସଂଖ୍ୟା ଗୁଡ଼ିକ ହେଲା 3693। 3700ର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା, ତା ମଝି ସଂଖ୍ୟା ବାହାର କରିବା ଏ ଦୁଇ ଜଣର। ହେଲେ କ'ଣ କ'ଣ ହେବ? 3693, 3683, 3673, 3663 ଓ 3653 ହେବ। ଏବେ କରିବା ପ୍ରଶ୍ନ ନମ୍ବର 9। 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ଲେଖ କହିଛି। ଏହାର ଆନ୍ସର୍ଟି ଦେଖ, 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକ ହେଲା କିଏ କିଏ ହେବ ବୋଲେ ଦେଖ, 3093, 3083, 3073, 3063, 3053, 3043, 3033, 3023, 3013 ଓ 3003 ହେବ। ବୁଝିଗଲେ ପିଲେ? ଯିବା ପିଲେ ପ୍ରଶ୍ନ ନମ୍ବର 10କୁ। 3200ରୁ 100 ଲେଖାଏଁ ଆରୋହ କ୍ରମରେ 6ଟି ସଂଖ୍ୟା ଲେଖ। ଆରୋହର ଅର୍ଥ ବଢ଼େଇ ବଢ଼େଇ ନେବା। ଏହାର ଆନ୍ସର୍ଟି ହେବ ପିଲେ ଦେଖ, 3000ରେ 100 ଆରୋହ କ୍ରମରେ ଲେଖିବା, ଯୋଗ କରିବା, ତାହେଲେ 3300, 3400, 3500, 3600, 3700 ଓ 3800 ହେବ। ବୁଝିଗଲେ ପିଲେ? ଏପରି ଭାବରେ କରିନେବ। ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।